ଆମର ଗେଲେଇ ଆସ ମୋର ସୁନା, କଲେ କଲେ କରି ଟିକେ ପଳେଇ ଆସ। ନିନିର ବହୁ।
ଜନନୀ ଲୋ, କାଇଁ ହେଲା ଲୋ? ଦାଦା ମା ଇ ଅଧରାତି କେନ୍ ଦାଦା?
ଏ ବୁଆର କେ ସେ ନିଜର ଘରକେ ତ ମୁଇଁ ଏକା ଆଇବି, ଅଲଗା କିଏ ଆବା କେ ଧନ?
ଇ ରାତି ତ ଆମର ନିନି ଦାଦା ନେଇ ଆସନ୍ ଗୋ।
କେନ୍ତା ନି ଆସନ୍ ଦେଖୁଛ, ନି ଆସନ୍।
ଜନନୀ ଲୋ, ସତେ ତୁମ ଦାଦା ଇଚ୍ଛା କାଁ ଯେ ମାମୁ ଗୋ, ସତେ ନିନି ଦାଦା ଇଚ୍ଛା କାଁ ପିଲା?
ଏ ମା, ସତେ ନିନି ଦାଦା ଆସିଲେ ବୋଲି ମୋର ଭାଞ୍ଜିକୁ।
ସତେ କାଁ? ହେଲେ କଥା ଗୋଟେ ପଚରାମା ଗୋ।
ଏ ମା, କାଁ କଥା ପଚାରବ?
ନିନି ଦାଦା ଯଦି ହେଇଥିବେ ତାହେଲେ ଆମର କଥା କହିଦେବେ ଗୋ।
ଏ ମା, କାଁ କଥା ପଚାରବ ବୋଲି ମୋର ଭାଞ୍ଜି?
ନନୀଲ ଯାଇ ପଚାର ହୋ, ବହେଲ ଯାଇ ପଚାର ହୋ, ଯଦି ତୁମର ଦାଦା ହେବେ କହିଦେବେ ଉତ୍ତର, ଯଦି ତୁମର ଦାଦା ହେବେ କହିଦେବେ ଉତ୍ତର। ବନିଲ ଯାଇ ପଚାର ହୋ, ଗେଲେ ଯାଇ ପଚାର ହୋ। ଜନନୀ ଲୋ, ସତ୍ୟ ତ୍ରେତୟା ଦ୍ୱାପର ଆବର କଲି ଯୁଗ ହର। ସତ୍ୟ ତ୍ରେତୟା ଦ୍ୱାପର ଆବର କଲି ଯୁଗର, କେଉଁ ଯୁଗେ କେଉଁ ଅବତାର, କେଉଁ ଯୁଗେ କେଉଁ ଅବତାର, ବନିଲ ଯାଇ ପଚାର, ସୁନାରେ ଯାଇ ପଚାର। ଯାର ଗୋଟେ କଥା ଗୋ ମାମୁ, ଇମା କିମ୍ପା ହେଲେ ନପୁଂସକ, ତୁମର ଦାଦା ହେଲେ କହିଦେବେ। ଯେ ମାମୁ ଗୋ, ସେ ଯେନ୍ ବାଡ଼ିଟା ଧରିଛନ୍ ସେଟା ବି ଇମା ହାତର କେନ୍ଦୁ ପାହାର, ଲମ୍ବଟି କେତେ ଆଙ୍ଗୁଳ, ହାତର କେନ୍ଦୁ ପାହାର, ଲମ୍ବଟି କେତେ ଆଙ୍ଗୁଳ, କହିଦେବେ କହଇ ପ୍ରଫୁଲ୍ଲ, କହିଦେବେ କହଇ ପ୍ରଫୁଲ୍ଲରେ। ନନୀଲ ଯାଇ ପଚାର, ବନିରେ ଯାଇ ପଚାର।
ପଚରାବ ଯେ ତମର ଦାଦା ପରେ ଇଚ୍ଛା।
ସାଉତେ ନିଜର ଲୋକ ଯଦି ମାଇକିନା ଯଦି ମନୁଷ୍ୟ ଯଦି ପ୍ରଶ୍ନ କରସନ୍ ବୋଇଲେ ସେଟା ଭଲ ପଡବା କେ କହ? କେତେ ଆମେ କେତେ ଆକୁଳେ ବ୍ୟାକୁଳେ ଆଇଛୁ ଯେ ଘରକେ ଯଦି ଯିମା ବେଲେ ମୋର ମାଇକିନା ମତେ ଟିକେ ଆଗ୍ରହ କରିବେ, ଟିକେ ଖାଇବା ପିଇବାରେ ଟିକେ ଦେବେ ବୋଲି ମନଟା ଥିସି କିନି ବାବୁ? ଇ ରାଧା ଯଦି ନାଇଁ ଚିହ୍ନି ପାରବା, ତାଙ୍କର ଆଖି କାଣା ବରରୋଗ ହେଇଛି କେ?
ବୁଢା ହେଇଯିବ।
ହଁ।
ବୁଢା ହେଇଯିବ।
ହଁ, ଅଳ୍ପ କୁମ୍ଭ କର ବ୍ୟବହାର, ଅଳ୍ପ ବିଦ୍ୟା ଥିବା ଲୋକ ଏମନ୍ତ ପ୍ରକାର ଯେ ଯଦି ମନୁଷ୍ୟ ଖୋ ଖୋ।
ଇ ଅଧରାତି ନିଶା ରାତି ପିଠା ରାତି ଆବାର ପଚରେ ଏକଦମ ଚରଚରି ଯାଉଛେ ଭା।
ଓହୋ, ପିଛା ରାତି ହଉଛ ବୋଲୁଛନ୍। ତତେ କରିଦେବି ଧୁରୁ କୁଟା।
ଆର୍ ନାଇଁ କହନା।
ତତେ କରିଦେବି ଧୁରୁ କୁଟା ମୋର କୁହା ଗୋ ପାତଲ ଘଟାରେ, କୁହା ମୋର ପାତଲ ଘଟା। ତତେ କରିଦେବି ଧୁରୁ କୁଟା, ତତେ କରିଦେବି ଧୁରୁ କୁଟା ମୋର କୁହା ପାତଲ ଘଟାରେ, କୁହା ମୋର ପାତଲ ଘଟା। ପାତଲ ଘଟା ଲଟ ଗଲେ, ଫାଟି ଟୁଟି ଗଲେ, ବୁହି ସଡ଼ି ଗଲେ, ତତେ ହଟି ଗଲେ ନେଇ ବନାବେ ଖଟା ଗୋ କୁହା ଗୋ ପାତଲ ଘଟା। ସେମାନେ କାନକୁ ଚିହ୍ନି ପାରିଲେ, ଆମେ ଆମକୁ ଯେନ୍ଟା ପଚରେଛନ୍ କହିଦେବା କାଁ ବୋଲଛ?
କହିଦିଅ।
ଆଗ ଆଦିଙ୍କର ସିନ୍ଦୁର ଜାତ ପ୍ରଜାପତି ପାକୁଡ଼ି ଦେଲେ ତ ଅଶ୍ୱିନୀ କୁମାର ଦେଲେ ଟିଜରି, ବୃହସ୍ପତି ତାକୁ ଥିଲେ ତିଆରି ଗୋ, ବ୍ରହ୍ମା ନୃସିଂହକୁ ଦେଲେ। ଆରେ ହେ ପାଅ ଗୋଟି ମୋ ଜଗତେ ବିଖ୍ୟାତ, ବାନ୍ଧିଲୁ ସର୍ବ ରାଧିକେ ମୋର, ବାନ୍ଧିଲୁ ସର୍ବ ଉଡ଼େ। ଇ ବାଡ଼ିର କଥା ପଚରିଛନ୍ ବାବୁ। ଆଗ କଦମ୍ବ ବୃକ୍ଷକୁ ଡାକି ମହାକେନ୍ଦୁ ବୃକ୍ଷ ଥିଲା ଜାଗି, କୃଷ୍ଣ ପରି ତାହା ଦିଶେ ଶୋଭନ, ଗୋପାଲେ ତାକୁ କଲେ ସେବନ, ପୂଜା ଆରାଧନା କଲେ আর ଶ୍ରୀ ସମଲେଇ ବୋଲି ନାମ ଦେଇ ଅତି ସ୍ୱଚ୍ଛନ୍ଦେ ଖେଳିଲେ ସେ ଗୌଡ଼େ, ପୂଜା ଆରାଧନା କଲେ। ଟିକେ ଟିକେ ଖାସ ହଉଛି ବାବୁ। ରାଧା ଯେନ୍ଟା ପଚରେଛ, ଇ ବାଡ଼ି ଲମ୍ବାଟା ଯାଇଛ। ଆଗ ଶୁଣ ଗୋ ମୋ ଜାତି ଗୁତର ଗୋବର ଗଲାର ହାର, ଆଗ ବ୍ରହ୍ମାଙ୍କର ନାତି ଗୋ ଅଞ୍ଜନାର ସୁତି, আর ହାତ ଧରିଛେ ଗୋ କେନ୍ଦୁ ପାହାର, ଶୁଣ ଗୋ ଗଲାର ହାର। ବାବୁରେ ମିଥୁନ, ଆଗ ସୁନା ଧର ରୂପା ଧର ଦୁଇ ଭାଇ, ଆଗ ବୃନ୍ଦାବନ ଯାଇ ବାଡ଼ି କାଟଇ, আর ସୁନା ଧର ବାଡ଼ି ମୋର କଲେ ପ୍ରଚାର, ଶୁଣ ଗୋ ଗଲାର ହାର।
ଏଥିରେ ଅଛି ପାଞ୍ଚଟା ଗୁଣ। 16 16 32 ଛାତରେ ଗୋଡ଼େ ବାଡ଼ି ଖେଲସୁ। ଶ୍ରେଷ୍ଠ ଦେବତା ହେଲେ ଶ୍ରୀ ସମଲେଇ। ଗୀତ ଗାଇଲା ବେଳେ ପଣ ପୁର ନି କଣ ତମେ ଏତେ ବୁଝୁଛ ନି ମନ କେ ଯୋଉ ହୟ ହୋ ବଜେ ସାରିଲେ ତୁମ କରବ, ଗାଇଲେ ଫେର ବଜାବ ଟୁଡୁମ ଠିସ୍ ଇଟା କାଣା? ହୟ ହୋ, କାଣା ଅଛେ ଜାଣିଛ ମିଥୁନ ବାବୁ? ଆଗ ଶ୍ରୀ ସତ୍ୟ ଯୁଗର ଶୁଣ କାହାଣୀ। କ୍ଷୀର ସମୁଦ୍ରେ ବାଡ଼ି ଥିଲା ଟିପୁଣି। ଆଗ ତ୍ରେତାରେ ଲଙ୍କା ଭୁବନ, ଆଦ୍ୟପର ଯୁଗରେ ସେ ଗନ୍ଧମାର୍ଦ୍ଦନ ଦେଇଥିଲେ ଗୋବର୍ଦ୍ଧନ ଗୋ ସଜନୀ। ହେ ତେଣୁ କଲିରେ ଗଉଡ଼େ ଧଇଲୁ ଜାନ। ହେ ହେ ବାବୁ, କାଣା ଚନ୍ଦ୍ରସେନା ବୁଢା ନପୁଂସକ ହେଲେ ବୋଇଲେ? ଜାଣିଛ, ଆର୍ ଚାରି ଯୁଗର କଥା ପଚାରିଛ, ଗୁଟେ ଯୁଗ ତାମାନେ ଗୋଟେ ଘଣ୍ଟା ଟାଇମ ନେଲେ ତ ନାଇଁ ଭଲ ପଡେ। କାଁ ବୋଲଛ? ହେ ଶୁଣ ଶୁଣ ସୁଜ୍ଞଜନ ହୋ, ଇ ମୋର ଚାରି ଯୁଗ ଜନ୍ମ ଠିକା ଠିକା ଦଉଛି ପ୍ରମାଣରେ, ଇ ମୋ ରାଧା ପ୍ରାଣ ଧନ। ଶୁଣ ଶୁଣ ସୁଜନ ହୋ, ଇ ମୋର ଚାରି ଯୁଗ ଠିକା ଠିକା ଦଉଛି ପ୍ରମାଣରେ, ଇ ମୋ ରାଧା ପ୍ରାଣ ଧନ। ଆହା ସତ୍ୟ ଯୁଗେ ମନୁ ଋଷି, ହେ ମୁଇଁ ତ ହନୁମାନ ହେଲି ଆସି। ଆହା ସତ୍ୟ ଯୁଗେ ମନୁ ଋଷି, ହେ ମୁଇଁ ତ ହନୁମାନ ହେଲି ଆସି। ହେ ଦ୍ୱାପରରେ ଚନ୍ଦ୍ରସେନ, ମୁଇଁ ତ କାଳିଦାସ ଜାଣ ଗୋ। ଶୁଣ ଶୁଣ ସୁଜନ ହୋ, ମୋର ଚାରି ଯୁଗ ଜନ୍ମ ଠିକା ଠିକା ଦଉଛି ପ୍ରମାଣରେ, ମୋ ରାଧା ପ୍ରାଣ ଧନ। ଆରେ ବାବୁ ଟିକେ
ଦଣ୍ଡ ପାର୍ଟି ଯେତେ ବି ଅଛନ୍, ଏନ୍ତା ଜିନିଷଟେ କାମଟେ କରବେ।
ଆଜ୍ଞା ଆଜ୍ଞା। ହଏ ହୋ ସାଉତେ ଏଥିରେ ଟିକେ କୀର୍ତ୍ତନର ତାନ ଟିକେ ପଡବା ବାବୁ। ଶୁଣ ଶୁଣ ସୁଜନ ହୋ, ହେତୁ ମୁଇଁ ତ ନପୁଂସକ ହେଲି ସିନା, ଆର୍ ଯାର ଅଭିଶାପ ହେତୁ ନପୁଂସକ ହେଲି ସିନା। ସଜନୀ ଗୋ ଶୁଣ ମୋର ବେଦନା। ଆରେ ବାବୁ ମିଥୁନ, ଏଟା ସତ୍ୟଯୁଗର କଥା। ରାଧାଙ୍କର ନାଁ ସତ୍ୟଯୁଗରେ କାଣା ଥିଲା ଜାଣିଛ? ଆଗ ନୀଳ ସେନୀଙ୍କ ନନ୍ଦିନୀ ଗୋ, ନାମ ତୋର ନୀଳ ସେନୀ ରେ, ନାମ ତୋର ନୀଳ ସେନୀ। ଗଙ୍ଗା କୂଳ ଶେଷ ଗୋ ତପ କରୁଥିଲେ ପୁଣି ରେ, ତପ କରୁଥିଲେ ପୁଣି। ରାଧା ଯେତେବେଳେ ସତ୍ୟଯୁଗରେ ନୀଳସେନୀ ରୂପରେ ଥିଲେ, ବିଷ୍ଣୁକେ ପାବାର ଲାଗି ତପସ୍ୟା କରୁଥିଲେ, ସେଇ ସମୟରେ ମୋর ନାଁ କାଣା ହେଇছে ବାବୁ? ମୋর ନାଁ ହେଇছে ମନୁ ଋଷି। ସେହି ମନୁ ଋଷି ବି ସ୍ନାନ ସାରବାର ଲାଗି ଯାଇଛନ୍ ଗଙ୍ଗା କୂଳକେ। ଯେତେବେଳେ ନୀଳସେନୀଙ୍କର ତାଙ୍କର ଗାଧୁଆ ରୂପ ଯୌବନ ଦେଖିଦେଲେ, ଟିକେ ସହି ନାଇଁ ପାରିଲେ। ଦେଖି ତ ରୂପ ଯୌବନ, ଦେଖି ତ ରୂପ ଯୌବନ, କାମରେ ମୁଇଁ ହେଲି ବନା, ରସ ମଣ୍ଡନା କୁଞ୍ଜର ଦନା ଗୋ ନବ ନବୀନା। ଆରେ ବାବୁ ମିଥୁନ, ହେତିକେ ଭୁଲ ବୋଲିକିରି ସେଇ ନୀଳସେନୀ ରାଗ ହେଇଗଲେ ମନୁ ଋଷିକେ। ତୁମେ ପର ଝି ବହକେ ଦେଖୁଛ, ତୁମେ ଗୋଟେ ପାପୀ ବୋଇଲାର ମତେ ଅଭିଶାପ ଦେଲେ କା ବୋଲି, ନପୁଂସକ ହୁଅ ବୋଲି ଗୋ ସାପ ଦେଲା ସେ ଛଇଲି ରେ, ସାପ ଦେଲା ସେ ଛଇଲି। ନପୁଂସକ ହୁଅ ବୋଲି ରେ ସାପ ଦେଲା ସେ ଛଇଲି ଗୋ, ସାପ ଦେଲା ସେ ଛଇଲି। ଯେନ୍ ସାପ ଦେଲେ, ସେଇ ନୀଳସେନୀ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଇଛନ୍। ମୁଇଁ ସେହି ମନୁ ଋଷି ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ନପୁଂସକ ଭାବରେ ଜନ୍ମ ହେଇଛେ। ତୁମ ନୀଳସେନୀ ରାଧା ସିନା, ତୁମ ନୀଳସେନୀ ରାଧା ସିନା, ତୁମ ନୀଳସେନୀ ରାଧା ସିନା ରେ ଚନ୍ଦ୍ର ବଦନା ରସ ମଣ୍ଡନା ଗୋ ନବ ନବୀନା। ଏଇଟା କେନ୍ ପୁରାଣେ ପ୍ରମାଣ ଅଛି? ଖଟଖିଆ ହରିବଂଶ ଗୋ 50 ପୃଷ୍ଠାକୁ ଦେଖ ରେ, 50 ପୃଷ୍ଠାକୁ ଦେଖ।